ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମର ସେକେଣ୍ଡ ସେମିଷ୍ଟାର ପାଖେଇ ଆସିଲାଣି, ତ ସେଥିପାଇଁ ଆମକୁ କିଛିଟା କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଦେଖିବା ତ +3 ସେକେଣ୍ଡ ସେମିଷ୍ଟାରର କମ୍ପଲସରି ପେପର୍ ଯାଇକି ରହିଛି ଆମର ଏସ୍ ଇଂଲିଶ। ତ ତା'ର ଆଜି ଆମେ 1 ମାର୍କ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିଥିଲେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ MCQ ଗୁଡ଼ିକ, 50ଟି MCQ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ପିଲାମାନେ 40ଟି most important 1 mark questions, ଯାଇକି ଆମର ଏକ୍ଜାମ୍ ପାଇଁ ଟିକେ ହେଲ୍ପଫୁଲ୍ ହେଇପାରିବ। ତ ଆଉ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟାକୁ ଷ୍ଟାର୍ଟ କରିବା ଏବଂ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ତ ଦେଖିବା ପିଲାମାନେ, ଆମେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା, "What is communication?" ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଯଦି ଆମେ କହିବା ତ ୟୁନିଟ୍ ୱାନ୍ର ସବୁଠାରୁ 1 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇଟା, "What is communication?" କାରଣ ଆମେ କମ୍ୟୁନିକେସନ୍ ବିଷୟରେ ଆମେ ପଢ଼ୁଛେ, ତ ଏଇଟା ହିଁ ଫାଷ୍ଟ ଦେଇଥାଏ। ଦେଖ, ତାର ଆନ୍ସର୍ଟା ଟିକେ ଆମେ ଦେଖିନେବା। Communication is the process of exchanging information, ideas, thoughts or feelings between a sender and a receiver. ତ ଗୋଟିଏ ସେଣ୍ଡର ଆଉ ଗୋଟେ ରିସିଭର ଭିତରେ ଯେଉଁ ମାନେ ଆଦାନ ପ୍ରଦାନଟା, କାର ଆଦାନ ପ୍ରଦାନ? ଇନଫର୍ମେସନ୍ର, ଆଇଡ଼ିଆଜ୍ ଗୁଡ଼ିକର, ଥଟ୍ ଗୁଡ଼ିକର ଏବଂ ଫିଲିଙ୍ଗର ଯେଉଁ ଆଦାନ ପ୍ରଦାନ ଘଟିଥାଏ, ତାକୁ ହିଁ ଆମେ କମ୍ୟୁନିକେସନ୍ ବୋଲି କହିବା। ଯେଉଁ କମ୍ୟୁନିକେସନ୍ ଯେଉଁ ଗୋଟେ ପ୍ରୋସେସ୍, ସେ ହେଉଛି ଗୋଟେ ପ୍ରକ୍ରିୟା, ଯାହାକି ଗୋଟେ ସେଣ୍ଡର ଆଉ ଗୋଟେ ରିସିଭର ଭିତରେ ଆଇଡ଼ିଆ ଗୁଡ଼ିକୁ ମାନେ କ'ଣ ଆଦାନ ପ୍ରଦାନ କରିଥାଏ, ଥଟ୍ ଗୁଡ଼ିକୁ ଆଦାନ ପ୍ରଦାନ କରିଥାଏ ଏବଂ ଫିଲିଙ୍ଗସ୍ ଗୁଡ଼ିକୁ ମଧ୍ୟ ସେ ଆଦାନ ପ୍ରଦାନ କରିଥାଏ। ତ ବୁଝିପାରିଲ ଆମେ କମ୍ୟୁନିକେସନ୍ କାହାକୁ କହିବା ବା ଯୋଗାଯୋଗ କାହାକୁ କହିବା। ତୁମେ ମଧ୍ୟ ଏବେ ଯଦି ଆମେ ଦେଖିବା, ତୁମେ ମଧ୍ୟ ଏବେ ଗୋଟେ କ'ଣ, ତୁମେ ହେଉଛ ଗୋଟେ ଏବେ ରିସିଭର, ମୁଁ ହେଉଛି ଗୋଟେ ସେଣ୍ଡର। ମୁଁ ଯଦି ତୁମକୁ କିଛି ସେଣ୍ଡ କଲି, ତୁମେ ସେଇଟା ଯଦି ରିସିଭ୍ କଲ, ତ ଯେଉଁ ଆମ ଭିତରେ ଯେଉଁ ଆଦାନ ପ୍ରଦାନ ହେଲା, ତ ତାକୁ ଆମେ କହିବା କ'ଣ? କମ୍ୟୁନିକେସନ୍। ତାହେଲେ ବୁଝିଲା କମ୍ୟୁନିକେସନ୍ କାହାକୁ କହିବା? ତ କମ୍ୟୁନିକେସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁଥିରେ କି ଆଇଡ଼ିଆ ଗୁଡ଼ିକ, ଇନଫର୍ମେସନ୍ ଗୁଡ଼ିକ, ଥଟ୍ ଗୁଡ଼ିକ ଏବଂ ଫିଲିଙ୍ଗସ୍ ଗୁଡ଼ିକୁ ଏକ୍ସଚେଞ୍ଜ କରାଯାଇଥାଏ। ହଁ, ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ପିଲାମାନେ, "Why is communication important?" ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍। ମାନେ କ'ଣ, ଆମ ପାଇଁ କମ୍ୟୁନିକେସନ୍ କାହିଁକି ଇମ୍ପୋର୍ଟାଣ୍ଟ ବା ଯୋଗାଯୋଗ ଆମକୁ କ'ଣ ପାଇଁ ଏତେ ଦରକାରୀ ବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତ କାହିଁକି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। It helps in sharing information, building relationships and achieving goals. ତ ଏଇ ଦୁଇଟା ଜିନିଷ ବେଶୀ ମନେ ରଖ ପିଲାମାନେ, ସେୟାରିଂ ଇନଫର୍ମେସନ୍ ଆଉ ବିଲ୍ଡିଂ ରିଲେସନସିପ୍, ଏଇ ଦୁଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଆମେ ଯଦି କହିବା କମ୍ୟୁନିକେସନ୍ ଆମକୁ କେଉଁଥିରେ ସାହାଯ୍ୟ କରୁଛି? ସେୟାରିଂ ଇନଫର୍ମେସନ୍, ଯେତେ ସବୁ ଇନଫର୍ମେସନ୍ ବା ବାର୍ତ୍ତା ଗୁଡ଼ିକ ବା ତଥ୍ୟ ଗୁଡ଼ିକୁ ସେୟାର କରିବାରେ ବା ପ୍ରଦାନ କରିବାରେ ଏବଂ ରିଲେସନସିପ୍ ଗୋଟେ ବିଲ୍ଡ କରିବାରେ ବା ଗୋଟେ ସମ୍ପର୍କ ତିଆରି କରିବା ବା ଗଢ଼ି ତୋଳିବାରେ ଆମକୁ ସାହାଯ୍ୟ କରିଥାଏ। ଆଉ କିଛି ନା କିଛି ଆମର ଗୋଲ୍ ଯାହା ରହିଛି, ତାକୁ ଆଚିଭ୍ କରିବାରେ ମଧ୍ୟ କମ୍ୟୁନିକେସନ୍ ଆମକୁ ସାହାଯ୍ୟ କରିଥାଏ। ସେକେଣ୍ଡ କ୍ୱେଶ୍ଚନ୍ ଗଲା। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା, "Who is the sender?" ବହୁତ ଆମେ ଯେତେବେଳେ ଦେଖିଲେ ସେଣ୍ଡର ରିସିଭର ବିଷୟ ଯେତେବେଳେ ଆମେ କମ୍ୟୁନିକେସନରେ ପଢ଼ୁଛେ, ତ ଆମକୁ ଜାଣିବାକୁ ପଡ଼ିବ ସେଣ୍ଡର କିଏ। The sender is the person who initiates the communication. Initiate ହେଲା, ଇନିସିଏଟ୍ ମାନେ ଷ୍ଟାର୍ଟ କରିଥାଏ। କମ୍ୟୁନିକେସନ୍ର ଯିଏ ଷ୍ଟାର୍ଟ କରିଥାଏ, ତାକୁ ଆମେ କହିବା sender. The sender is the person, ସେ ସେଇ ବ୍ୟକ୍ତି ଯିଏକି ମେସେଜଟାକୁ ବା ଯୋଗାଯୋଗଟାକୁ ଷ୍ଟାର୍ଟ କରିଥାଏ, ତାକୁ ଆମେ କହିବା ସେଣ୍ଡର। ଯେକୌଣସି କ୍ଷେତ୍ରରେ ହେଲା, ଯେତେବେଳେ ଗୋଟେ ଯୋଗାଯୋଗ କ୍ଷେତ୍ରରେ ଯିଏ ପ୍ରଥମେ ଷ୍ଟାର୍ଟ କରିଥାଏ ମେସେଜଟିକୁ, ତାକୁ ହିଁ ଆମେ କହିବା ବା କମ୍ୟୁନିକେସନ୍ ଯିଏ ଷ୍ଟାର୍ଟ କରିଥାଏ, ତାକୁ ଆମେ କହିବା ସେଣ୍ଡର। ସେଭଳି ଭାବରେ ଆସିଲା fourth question, "Who is the receiver?" ଦେଖ, ସେଣ୍ଡର କ'ଣ କହିଲେ ଆମେ ବୁଝିଲେ, ଏବେ ଜାଣିବା ରିସିଭର କ'ଣ ହେଲା। ଫାର୍ଷ୍ଟ ଆମେ ଜାଣିଲେ କମ୍ୟୁନିକେସନ୍ କାହାକୁ କହିବା, କମ୍ୟୁନିକେସନ୍ କ'ଣ ପାଇଁ ଦରକାର ଆଉ ସେଣ୍ଡର କିଏ। ଏବେ ଜାଣିବା ରିସିଭର କିଏ। The receivers is the person who receives and interprets the message. ଯିଏକି ମେସେଜଟାକୁ କ'ଣ ଗ୍ରହଣ କରେ ଏବଂ ତାକୁ କ'ଣ ବ୍ୟାଖ୍ୟା କରେ। ତ ଏଇ ଦୁଇଟା ଜିନିଷ ଯିଏ କରେ, ତାକୁ ଆମେ କହିବା ରିସିଭର। ସେଣ୍ଡର କିଏ ନା ଯିଏ ମେସେଜଟାକୁ ଆରମ୍ଭ କରେ ଆଉ ତାକୁ ବ୍ୟାଖ୍ୟା ଏବଂ ଗ୍ରହଣ କରିଥାଏ, ତାକୁ କହିବା ଆମେ ରିସିଭର। ଗଲା, ମାନେ ଗୋଟେ ଗୋଟେ ୱାର୍ଡ଼ରେ ପିଲାମାନେ ତୁମେ ବୁଝିଦିଅ ହେଲା। What is a message? ତ ମେସେଜ୍ ଆମେ କାହାକୁ କହିବା? ଯେଉଁ ଆମର ଯେଉଁ କମ୍ୟୁନିକେସନ୍ ପ୍ରୋସେସ୍ ରହିଛି, ସେ କମ୍ୟୁନିକେସନ୍ ପ୍ରୋସେସ୍ରେ ମେସେଜ୍ କ'ଣ? A message is the information or idea communicated. ତ ଯେତେବେଳେ ଆମେ କମ୍ୟୁନିକେଟେଡ଼ କରୁଛେ, ଯେଉଁ ଜିନିଷକୁ ନେଇ ଆମେ କମ୍ୟୁନିକେଟ୍ କରୁଛେ, ଯେଉଁ ଇନଫର୍ମେସନ୍ ବା ଯେଉଁ ଆଇଡ଼ିଆକୁ ନେଇ କମ୍ୟୁନିକେଟ୍ କରୁଛେ, ତାକୁ ଆମେ କହିବା message. A message is the information or idea communicated. ଯେଉଁ ତାକୁ ହିଁ ଆମେ କହିବା ମେସେଜ୍। ଯେଉଁ ତଥ୍ୟ ବା ଯେଉଁ ଘଟଣା ବା ଯେଉଁ କଥାକୁ ନେଇକି ଆମେ ମେସେଜଟା ବା ଆମେ କମ୍ୟୁନିକେଟ୍ କରୁଛେ, ତାକୁ ହିଁ ଆମେ କହିବା ମେସେଜ୍। ଯେ ଘଟଣାକୁ ନେଇକି ଆମେ କମ୍ୟୁନିକେସନ୍ ବା ଆମ ଯୋଗାଯୋଗ ଚାଲୁଛି, ତାକୁ କହିବା ଆମେ ମେସେଜ୍।
What is a communication channel? ତ ଏଇ ଯେଉଁ କମ୍ୟୁନିକେସନ୍ ଚ୍ୟାନେଲ୍ କ'ଣ ଦେଖିବା। ଏ ଯେଉଁ କମ୍ୟୁନିକେସନ୍ ଚ୍ୟାନେଲ୍ କ'ଣ ଦେଖିବା। A communication channel is the medium through which a message send. ତ ଯେଉଁ ମିଡ଼ିୟମରେ, ଯେଉଁ ମାଧ୍ୟମରେ ମେସେଜଟା ଯାଇଥାଏ, ତାକୁ ଆମେ କହିବା ଚ୍ୟାନେଲ୍ ବା ପ୍ରଣାଳୀ। ହେଲା, ଏ ଯେଉଁ କମ୍ୟୁନିକେସନ୍ ପ୍ରଣାଳୀ ବା ଯୋଗାଯୋଗ ପ୍ରଣାଳୀ ଆମେ କାହାକୁ କହିବା ନା ଯେଉଁ ପ୍ରଣାଳୀରେ ବା ଯେଉଁ ମାଧ୍ୟମରେ ମେସେଜଟା ଯାଇଥାଏ, ତାକୁ ଆମେ କହିବା କମ୍ୟୁନିକେସନ୍ ଚ୍ୟାନେଲ୍। ବହୁତ ଗୁଡ଼ିଏ ମାଧ୍ୟମ ଅଛି, ଆମେ ଦେଖିଥିଲେ ପୂର୍ବରୁ କ୍ଲାସ୍ ଗୁଡ଼ିକରେ। ତ 7 number question, what is code in communication? ତ କୋଡ଼୍ କ'ଣ? ଏ ଯେଉଁ ଆମର କମ୍ୟୁନିକେସନ୍ ବା ଯୋଗାଯୋଗ ପ୍ରକ୍ରିୟାରେ ଏ କୋଡ଼୍ଟା କ'ଣ ଦେଖିବା। Code is the language, symbols or signs used to convey message. ତ ସେ ଯେଉଁ ଗୋଟେ ଭାଷା ହେଇପାରେ, ସେ ଗୋଟେ ପ୍ରତୀକ ହେଇପାରେ ବା ଗୋଟେ ସେ ସାଇନ୍ ବା ଗୋଟେ ଚିହ୍ନ ମଧ୍ୟ ହେଇପାରେ, ଯାହାକୁ ଆମେ ୟୁଜ୍ କରିଥାଉ ଗୋଟେ ୟୁଜ୍ ଟୁ କନଭେ ମେସେଜ୍। ଯେତେବେଳେ ଆମେ ମେସେଜଟା ଗୋଟେ କନଭେ ବା ଯେତେବେଳେ ମେସେଜଟାକୁ ଆମେ କ'ଣ କଥାବାର୍ତ୍ତାଟାକୁ କ'ଣ ବା କମ୍ୟୁନିକେସନଟାକୁ ଆମେ ଯେତେବେଳେ ଆଗକୁ ନେଉଛେ ବା ଷ୍ଟାର୍ଟ କରୁଛେ ବା ବାର୍ତ୍ତାଳାପଟାକୁ ଆଗକୁ ନେଉଛେ, ତ ଏଇଗୁଡ଼ିକ ଯେତେବେଳେ ଆମେ ୟୁଜ୍ କରୁଛେ, ତାକୁ କହିବା ଆମେ ଗୋଟେ ଗୋଟେ କୋଡ଼୍, ତାକୁ କହିବା ଆମେ ଗୋଟେ ଗୋଟେ କୋଡ଼୍ ଅଫ୍ କମ୍ୟୁନିକେସନ୍। ହେଲା, ଯେମିତି ଲାଙ୍ଗୁଏଜ୍ ହେଇପାରିଲା, ସିମ୍ବଲ୍ ହେଇପାରିଲା, ସେମିତି ଆମେ ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ୟୁଜ୍ କରୁଛେ କମ୍ୟୁନିକେସନ୍ କଲାବେଳେ ବା ଗୋଟେ ମେସେଜଟାକୁ ଆମେ କନଭେ କଲାବେଳେ। ହେଲା, ଏଇଟା। ତାପରେ ଆସିଲା 8 number question, what is feedback? ମତାମତ କ'ଣ? ଦେଖ ପିଲାମାନେ, ତୁମେ ଆଗରୁ ଯେତେବେଳେ କ୍ଲାସ୍ କରିଥିବ, ତୁମେ ପଢ଼ିଥିବ, କମ୍ୟୁନିକେସନ୍ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୁଡ଼ିକ ହେଉଛି ସେଣ୍ଡର, ରିସିଭର, ମେସେଜ୍, ଚ୍ୟାନେଲ୍ ଆଉ ଆମର ତାପରେ ଆସିଲା ଆମର ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ଆଉ କୋଡ଼୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ଫିଡ଼ବ୍ୟାକ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ୍ରେ ଯେ ଏହା ବିନା କମ୍ୟୁନିକେସନ୍ ପୁରା ଅଧୁରା। ହେଲା, ତ ଫିଡ଼ବ୍ୟାକ୍ କ'ଣ ବା ଆମେ ଓଡ଼ିଆ ତାକୁ କହିବା ମତାମତ। Feedback is the receiver's response to the sender's message. ତ ସେଣ୍ଡର ହେଲା ବା ଯିଏ ମେସେଜଟାକୁ ସେଣ୍ଡ କରିଥାଏ, ସେଣ୍ଡର ମେସେଜକୁ ଯେତେବେଳେ ରିସିଭର କ'ଣ କରିଥାଏ, ରେସ୍ପନ୍ସ କରିଥାଏ, ତାକୁ ଆମେ କହିବା କ'ଣ? ଫିଡ଼ବ୍ୟାକ୍। ସେଣ୍ଡର କ'ଣ କଲା? ମେସେଜଟାକୁ ସେଣ୍ଡ କଲା କାହା ପାଖକୁ? ରିସିଭର ପାଖକୁ। ରିସିଭର ଯେତେବେଳେ କିଛି ରେସ୍ପନ୍ସ ଦେଇକି ପୁଣି ଥରେ କ'ଣ କରିବ, ସେଣ୍ଡର ପାଖକୁ ଯେତେବେଳେ ସେ ସେଣ୍ଡ କରିବ, ତାକୁ ହିଁ ଆମେ କହିବା କ'ଣ ନା ଫିଡ଼ବ୍ୟାକ୍। ଏଇଟା ମନେ ରଖିଥାଅ, ବହୁତ ମାନେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ପିଲାମାନେ ଆମ କମ୍ୟୁନିକେସନ୍ ପାଇଁ। ତ what is context? Context କ'ଣ? Context is the situation or environment in which communication takes place. ଯେତେବେଳେ କମ୍ୟୁନିକେସନ୍ ଗୋଟେ ସ୍ଥାନ ନେଇଥାଏ, ଗୋଟେ ବା ଗୋଟେ ସିଚୁଏସନ୍ ବା ଗୋଟେ ଏନଭାରମେଣ୍ଟକୁ ଆମେ ଯଦି ଦେଖିବା, ତାକୁ ହିଁ କହିବା କଣ୍ଟେକ୍ସଟ। ବା ସେ ଯେଉଁ ଏନଭାରମେଣ୍ଟ ବା ସେ ଯେଉଁ ପରିବେଶଟା, ଯେଉଁ ମେସେଜର ଯେଉଁ ଆମେ ପରିବେଶଟାକୁ ହିଁ ଆମେ କହିବା କଣ୍ଟେକ୍ସଟ ବୋଲି ଆମେ ଏଥିରେ କହିପାରିବା। ତ 10 ନମ୍ବର କ୍ୱେଶ୍ଚନ୍ ଆସିଲା, what is a communication barrier? Communication barrier ବା ଯୋଗାଯୋଗ ପ୍ରତିବନ୍ଧକ କ'ଣ ଆମେ କହିବା ଯଦି ଦେଖ, a communication barrier is anything that prevents effective communication. ତ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ବ୍ୟାରିୟର ବୋଲି କହିପାରିବା, ଯିଏକି ଗୋଟେ ମେସେଜକୁ କ'ଣ କରିଥାଏ, ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍କୁ ଆଘାତ ଦେଇଥାଏ ବା ପ୍ରିଭେଣ୍ଟ ହେଲା, ଆଘାତ ଦେଇଥାଏ ବା ତାକୁ ପ୍ରତିରୋଧ କରିଥାଏ, ତାକୁ ଆମେ କହିବା ଏନିଥିଙ୍ଗ, ଯେକୌଣସି ହେଇଥାଉ, ଯେ ଇଫେକ୍ଟିଭ୍ କମ୍ୟୁନିକେସନ୍ରେ ଗୋଟେ ପ୍ରଭାବଶାଳୀ କମ୍ୟୁନିକେସନ୍କୁ ଇଫେକ୍ଟ କରିଥାଏ ବା ଗୋଟେ ପ୍ରିଭେଣ୍ଟ କରିଥାଏ, ତାକୁ ଆମେ କହିବା ବ୍ୟାରିୟର ବା ପ୍ରତିବନ୍ଧକ, ଯାହାକୁ ଆମେ କହିଥାଉ ଓଡ଼ିଆରେ। Name any two communication barriers. ଗୋଟେ ହେଲା ନଏଜ୍ ଆଉ ଗୋଟେ ହେଉଛି ଲାଙ୍ଗୁଏଜ୍ ବ୍ୟାରିୟର୍ସ। ହେଲା, 11 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, name any two communication barriers. ତ ଗୋଟେ ହେଉଛି ନଏଜ୍ ଆଉ ଗୋଟେ ହେଉଛି ଲାଙ୍ଗୁଏଜ୍ ବ୍ୟାରିୟର। ଏଇ ଦୁଇଟା ହେଉଛି ଗୋଟେ ଗୋଟେ ମୁଖ୍ୟ ପ୍ରତିବନ୍ଧକ ଆମର କମ୍ୟୁନିକେସନ୍ ପ୍ରୋସେସ୍। ଯଦି ଗୋଟେ ନଏଜ୍ ତିଆରି ହେଲା, ତ ଆମେ ଭଲ ଭାବରେ କମ୍ୟୁନିକେଟ୍ କରିପାରିବା ନାହିଁ। ଆଉ ଯଦି ଆମେ ଆମର ଲାଙ୍ଗୁଏଜ୍ଟି ଅଲଗା ଥିବ, ତ ଆମେ ଅଲଗା ଦେଶ ଲୋକମାନଙ୍କ ସହିତ ଯଦି କଥା ହେବାକୁ ଚାହିଁବା ବା କମ୍ୟୁନିକେସନ୍ କରିବାକୁ ଚାହିଁବା, ତାହେଲେ ଆମେ କଥା ହେଇପାରିବାନି, କାରଣ ତାଙ୍କ ଲାଙ୍ଗୁଏଜ୍ ଆମ ଲାଙ୍ଗୁଏଜ୍ ବହୁତ ଫରକ ପଡ଼ିବ। ସେଇଟା ହେଉଛି ଗୋଟେ ବ୍ୟାରିୟର। ତ 12 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, what is encoding? Encoding କ'ଣ ଦେଖିବା। Encoding is the process of converting ideas into words or symbols. ତ ଏନକୋଡ଼ କରିଥାଏ କ'ଣ ନା ଏଇଟା ହେଉଛି କାହା କାମ? ସେଣ୍ଡର କାମ ହେଲା। ସେଣ୍ଡର କ'ଣ କରିଥାଏ ନା କନଭର୍ଟ କରିଥାଏ ଆଇଡ଼ିଆ ଗୁଡ଼ିକୁ ୱାର୍ଡ଼ରେ। ତ ଯେତେବେଳେ ଆମେ ଆମ ସାଙ୍ଗ ପାଖକୁ ବା ଆମେ ଆମ ବାପା ମାଆଙ୍କ ପାଖକୁ ବା ଯାହା ପାଖକୁ ଆମେ ଯେତେବେଳେ ମେସେଜ୍ କରୁଛେ ବା ଚିଠିଟିଏ ଲେଖୁଛେ, ଯାହା ଲେଖୁଥିଲେ, ଆମ ଆଇଡ଼ିଆ ଗୁଡ଼ିକୁ ଫାଷ୍ଟ ଆମ ମୁଣ୍ଡରେ ଆଇଡ଼ିଆ ଆସୁଛି, ତାପରେ ଆମେ ତାକୁ ୱାର୍ଡ଼ରେ ଲେଖୁଛେ। ବୁଝିପାରିଲ ନା ପିଲାମାନେ? ଆମେ କ'ଣ ହଠାତ୍ ୱାର୍ଡ଼ରେ ଲେଖିଦେଉଛେ ନା, ଆମ ଫାଷ୍ଟ ଆମ ଆଇଡ଼ିଆ ହେଉଛି, ଆମ ମୁଣ୍ଡରେ କିଛି ଆସୁଛି ମୁଣ୍ଡକୁ, ତାପରେ ଆମେ ତାକୁ ୱାର୍ଡ଼ରେ କନଭର୍ଟ କରୁଛେ। ତ ଏଇଟା କାମ ହେଉଛି କାରଣ ନା ସେଣ୍ଡର। ସେଣ୍ଡର ମେସେଜଟା କ'ଣ କରିଥାଏ? ଏନକୋଡ଼ କରିଥାଏ। ପ୍ରଥମେ ତା ମୁଣ୍ଡକୁ କିଛି ଆଇଡ଼ିଆ ଆସିଥାଏ, ତାପରେ ତାକୁ ସେ ୱାର୍ଡ଼ରେ କନଭର୍ଟ କରିଥାଏ। ସେଇ ପ୍ରୋସେସଟାକୁ ହିଁ ଆମେ କହିବା ଏନକୋଡ଼ିଂ। ତାପରେ 13 ନମ୍ବର ଦେଖିବା, what is decoding? ନା decoding is the process of understanding the received message. ତ ଯେତେବେଳେ ମେସେଜଟାକୁ ରିସିଭ୍ କରିଥାଏ କିଏ ନା ରିସିଭର, ଏବଂ ତାକୁ ବୁଝିଥାଏ, ତାକୁ କହିବା ଆମେ ଡିକୋଡ଼ିଂ। ଏନକୋଡ଼ିଂ ମାନେ କ'ଣ? ତା ମନକୁ ଆସିଲା, ସେ ଲେଖିଲା ଏବଂ ରିସିଭର ପାଖକୁ ସେ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ପଠାଇଦେଲା। ତ ଯେତେବେଳେ ସେ ଗ୍ରହଣ କଲା ବା ରିସିଭ୍ କଲା ମେସେଜଟାକୁ ରିସିଭର, ତ ତାକୁ ସେ କ'ଣ କରିବ ନା ତାକୁ ବୁଝିବ, ବୁଝିବାକୁ ଚେଷ୍ଟା କରିବ। ସେ ଯେତେବେଳେ ସେ ମେସେଜଟାକୁ ବୁଝିବାକୁ ଚେଷ୍ଟା କରିବ, ସେଇ ପ୍ରୋସେସଟାକୁ ଆମେ କ'ଣ କହିବା ନା ଡିକୋଡ଼ିଂ। ମନେ ରହିଲା ଏନକୋଡ଼ିଂ ଆଉ ଡିକୋଡ଼ିଂ କ'ଣ? ଏଇଟା ସବୁ ପାର୍ଥକ୍ୟ ହେଲା। ମାନେ ତାକୁ ଯଦି ଆମେ ପାର୍ଥକ୍ୟ ଭାବରେ ବୁଝିବାକୁ ଚେଷ୍ଟା କରିବା, ବହୁତ ବଢ଼ିଆ ଭାବରେ ବୁଝିପାରିବା। ହେଲା, ଏନକୋଡ଼ିଂ ମାନେ ମେସେଜଟା କ୍ରିଏଟ୍ କରିଥାଏ କିଏ ନା ସେଣ୍ଡର। ଆଉ ଯେତେବେଳେ ସେଇଟା ରିସିଭର ପାଖକୁ ଆସିଥାଏ, ସେ ତାକୁ ବୁଝିକି ତାକୁ କ'ଣ ବୁଝିଥାଏ ମେସେଜଟାକୁ। ହେଲା, ବୁଝିବାକୁ ତାର ଫିଡ଼ବ୍ୟାକ୍ ଦେଇଥାଏ ବା ତାର ରେସ୍ପନ୍ସ ଦେଇଥାଏ ସେ। What is noise in communication? ହେଲା, ତ ନଏଜ୍ଟା କ'ଣ ଆମର କମ୍ୟୁନିକେସନ୍ରେ? Noise is any disturbance that interferes with communication. ତ ଏନି ଡିଷ୍ଟର୍ବାନ୍ସ ହେଇପାରିଲା, ହେଲା, ଯେଉଁଟାକି ଇଣ୍ଟରଫେୟାର କରିଥାଏ କମ୍ୟୁନିକେସନ୍ରେ, ତାକୁ ଆମେ କହିବା ନଏଜ୍, ହେଲା, ବା ପ୍ରଦୂଷଣ ଆମ ଓଡ଼ିଆ ଭାଷାରେ ଯଦି ଆମେ କହିବା। ତାର ଆସିଲା 15 ନମ୍ବର କ୍ୱେଶ୍ଚନ୍। ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ନଏଜ୍ ମାନେ କ'ଣ? ଯିଏକି ଡିଷ୍ଟର୍ବାନ୍ସ କଲା ଆମ କମ୍ୟୁନିକେସନ୍ ପ୍ରକ୍ରିୟାରେ। ଆମେ କଥାବାର୍ତ୍ତା ହେଉଥିବା, କିଏ ଆସିକି କ'ଣ ଗୋଟେ କହିଦେବ ବା କିଛି ଗୋଟେ ସାଉଣ୍ଡ ହେଇଯିବ ବା କ'ଣ ଗୋଟେ ଅସୁବିଧା ହେଲା, ତ ତାକୁ ଆମେ ଗୋଟେ ନଏଜ୍ ବୋଲି କହିପାରିବା। 15 number question, what is the information gap principle? ଏ ଯେଉଁ ଇନଫର୍ମେସନ୍ ଗ୍ୟାପ୍ ପ୍ରିନ୍ସିପଲ୍ କ'ଣ ଦେଖିବା। It states that communication is meaningful when it provides new information to the receiver. ଯେତେବେଳେ ରିସିଭର ପାଖକୁ ଗୋଟେ ନ୍ୟୁ ଇନଫର୍ମେସନ୍ ଆସିଥାଏ, ହେଲା, ସେ ଗୋଟେ କମ୍ୟୁନିକେସନ୍ ପ୍ରୋସେସ୍ ମାନେ କଥାବାର୍ତ୍ତା ଚାଲିଥାଏ, ତା ପାଖକୁ ଗୋଟେ ନୂଆ ଇନଫର୍ମେସନ୍ ଆସିଲା, ତ ତାକୁ ଆମେ କହିବା information gap principle. Okay, new information ଯେତେବେଳେ ରିସିଭର ପାଖକୁ ଆସିଲା ବା କିଛି ନୂଆ ଇନଫର୍ମେସନ୍ ତାକୁ ମିଳିଲା, ତାକୁ ଆମେ କହିବା ଇନଫର୍ମେସନ୍ ଗ୍ୟାପ୍ ପ୍ରିନ୍ସିପଲ୍। ତ what is given information? ତ ଗିଭେନ୍ ଇନଫର୍ମେସନ୍ ମାନେ କ'ଣ? Given information is information already known to the receiver. ଯେଉଁ ମେସେଜ୍ ଗୁଡ଼ିକ ବା ଯେଉଁ ଇନଫର୍ମେସନ୍ ଗୁଡ଼ିକ ଅଲରେଡ଼ି କିଏ ଜାଣିଛି ନା ରିସିଭର ଅଲରେଡ଼ି ନୋନ୍ ବା ସେ ଅଲରେଡ଼ି ସେ ବିଷୟରେ ଜାଣିଦେଇଛି, ତାକୁ ଆମେ କହିବା ଗିଭେନ୍, ସେ ହେଇଯାଇଛି ଅଲରେଡ଼ି। ଆଉ ଇନଫର୍ମେସନ୍ ଗ୍ୟାପ୍ ପ୍ରିନ୍ସିପଲ୍, ଯେଉଁଟା ସେ ନୂଆ କରି କିଛି ଇନଫର୍ମେସନ୍ ପାଇଲା, ତ ସେଇଟାକୁ ଆମେ କହିବା। What is a new information? The new information is information unknown to the receiver. ଯେଉଁଟାକି ଟୋଟାଲ୍ ଜାଣିନେ, ସେଟାକୁ କହିବା ନ୍ୟୁ ଇନଫର୍ମେସନ୍। ଓକେ, ଦେଖ ପିଲାମାନେ, ଏଇ ତିନିଟା ଦେଖ ଏଠି କହିଛି, ମନେ ରଖିବାକୁ ପଡ଼ିବ। ଯଦି ତିନିଟି ଯାକ ଯଦି ଆମକୁ ପଚାରିଲା, ଯଦି ଲଙ୍ଗରେ ପଚାରିଲା ବା 2 ମାର୍କ ପଚାରିଲା, ତ ଆମେ କେମିତି ଦେଖିବା? ଇନଫର୍ମେସନ୍ ଗ୍ୟାପ୍ ପ୍ରିନ୍ସିପଲ୍ରେ ଯେତେବେଳେ ସେ ନ୍ୟୁ ଇନଫର୍ମେସନ୍ଟା ଜାଣିଥାଏ ବା ତାକୁ ପ୍ରୋଭାଇଡ଼ କରାଯାଏ, ହେଲା, କୁହାଯାଏ ଯେ ଏଇଟା ଏମିତି ଏମିତି ଗୋଟେ ନୂଆ ଜିନିଷ, ତାକୁ କହିବା information gap principle. Given information ମାନେ ଯେଉଁଟା ସେ ଅଲରେଡ଼ି ଜାଣିଛି, ଆଉ ଯେଉଁଟା ଟୋଟାଲ୍ ଜାଣିନି କି ତାକୁ କୁହାଯାଏ ନାହିଁ ମଧ୍ୟ, ସେଇଟାକୁ କହିବା ନ୍ୟୁ ଇନଫର୍ମେସନ୍, ତା ପାଇଁ ସେଇଟା ନୂଆ। What is information overload? Information ବା ଯେଉଁ ଆମେ ତଥ୍ୟ କହିପାରିବା, ତାର ଓଭରଲୋଡ଼ କ'ଣ ନା information overload is the receiving too much information making understanding difficult. ତ ଯେତେବେଳେ ଗୋଟେ ରିସିଭର ବହୁତ ଗୁଡ଼ିଏ ମେସେଜକୁ କ'ଣ କରିଥାଏ ନା ରିସିଭ୍ କରିଥାଏ ବା ଗ୍ରହଣ କରିଥାଏ ଏବଂ ତାକୁ ସେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବାରେ ତାକୁ ଯେତେବେଳେ କଷ୍ଟ ହୋଇଯାଇଥାଏ, ତାକୁ ଆମେ କହିବା ଇନଫର୍ମେସନ୍ ଓଭରଲୋଡ଼। ଅଧିକ ହୋଇଗଲା, ହେଲା, ଭାର ସମ୍ଭାଳି ପାରିଲାନି ସେ, ମାନେ ତାକୁ ସେ ବୁଝିପାରିଲାନି। ବୁଝିପାରିଲେ ତ ପିଲାମାନେ? ତୁମକୁ ଏବେ କ'ଣ ନା ପ୍ରତି 4-5 ମାସ କିମ୍ବା 6 ମାସରେ ଗୋଟେ ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ ହେଉଛି। ତୁମକୁ ଯଦି 2 ମାସ 3 ମାସ ପରେ ଗୋଟେ ଗୋଟେ ଏକ୍ଜାମ୍ ହେବ, ତୁମେ ତାକୁ ସମ୍ଭାଳି ପାରିବ? କେତେ ସମ୍ଭାଳିବ ବା କେତେ ପଢ଼ିବ? ତୁମ ମୁଣ୍ଡରେ କ'ଣ ସେଇଟା ଓଭରଲୋଡ଼ ହେଇଯିବ, ହେଲା। ତ ସେଥିପାଇଁ ଯେତେବେଳେ ଗୋଟେ ରିସିଭର ପାଖରେ ଅଧିକ ଇନଫର୍ମେସନ୍ ଆସି ପହଞ୍ଚିଯାଏ ବା ରିସିଭ୍ ସିଏ କରିଦିଏ, ତାକୁ ସେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରିପାରେ ନାହିଁ ବା ଭଲ ଭାବରେ ତାକୁ ଇଣ୍ଟରପ୍ରେଟ୍ କରିପାରେ ନାହିଁ, ତାକୁ ଆମେ କହିବା ଇନଫର୍ମେସନ୍ ଓଭରଲୋଡ଼। ତ 19 ନମ୍ବର ଦେଖିବା, what is redundancy? ତ redundancy is the unnecessary repetition of the information. ତ ଯେଉଁଟା ଅନନେସେସରି ଇନଫର୍ମେସନ୍ ଗୁଡ଼ିକ ହେଲା, ତାକୁ ଆମେ କହିବା ରେଡୁଣ୍ଡାନ୍ସି। ଓକେ, ତ ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖିବା what is a cliché? ତ a cliché is an overused expression that has lost its originality. ତ ଯେ ଅଧିକ ଏକ୍ସପ୍ରେସନ୍ ଗୁଡ଼ିକ ବହୁତ ଯେତେବେଳେ ଓଭର ୟୁଜ୍ ହେଇଯାଉଛି, ମାନେ ଅଧିକ ମାନେ କ'ଣ ଏଇଟା ବୁଝିପାରୁଛ ତ ପିଲାମାନେ? ଓଭର ୟୁଜ୍ ମାନେ କ'ଣ? ଯେତିକି ବ୍ୟବହାର କରେ ତାଠାରୁ ଅଧିକ ଯେତେବେଳେ ଅଧିକ ବ୍ୟବହାର ହୋଇଯାଇଥାଏ ଯେଉଁ ଏକ୍ସପ୍ରେସନ୍ ଗୁଡ଼ିକ ଏବଂ ତା'ର ଅରିଜିନାଲିଟି, ତା'ର ଅସଲ ଜିନିଷଟା ସେ ହରାଇ ବସିଥାଏ, ତାକୁ ଆମେ କହିବା କ୍ଲିଚେ, ହେଲା। Why is audience important in communication? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ପିଲାମାନେ। ଆମେ ତ କମ୍ୟୁନିକେସନ୍ କରୁଛେ, ବଟ୍ ଆମକୁ ଅଡ଼ିଏନ୍ସଙ୍କର କ'ଣ ଆବଶ୍ୟକତା ରହିଛି ବା ଅଡ଼ିଏନ୍ସଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ମାନେ ସ୍ଥାନ ରହିଛି ଆମର କମ୍ୟୁନିକେସନ୍ରେ? Because the message should be suited To the audience needs and understanding. ତ ଅଡ଼ିଏନ୍ସଙ୍କର ନିଡ଼୍, ତାଙ୍କର ଆବଶ୍ୟକତା ଦେଖିକି ଏବଂ ତାଙ୍କ ଯେଉଁ ବୁଝାମଣାକୁ ନେଇକି ହିଁ ଆମେ ମେସେଜ୍ ଗୁଡ଼ିକୁ କ'ଣ କରିଥାଉ ନା ସୁଟ୍ କରିଥାଉ, ହେଲା। ସେଥିପାଇଁ ଅଡ଼ିଏନ୍ସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ 22 ଦେଖିବା, Why is purpose important in communication? ତ ଏଇ ଯେଉଁ ପର୍ପଜ୍ଟା ବା ଉଦ୍ଦେଶ୍ୟଟା କ'ଣ କମ୍ୟୁନିକେସନ୍ରେ ହେଲା? It helps the senders communicate clearly and effectively. ଏଇଟା କ'ଣ କରିଥାଏ ନା ପର୍ପଜ୍ ଯଦି ଆମେ ଯେତେବେଳେ ଆମେ ଗୋଟେ କମ୍ୟୁନିକେଟ୍ କରୁଛେ, ଆମର ଯଦି ପର୍ପଜ୍ ଥିବ ବା ଆମର ଉଦ୍ଦେଶ୍ୟ ଥିବ, ତାହେଲେ ଆମେ କ'ଣ ଆମେ କ୍ଲିଅର୍ ଅଛେ ଏବଂ ଆମର କ'ଣ ଆମେ ଇଫେକ୍ଟିଭ ଭାବରେ ମେସେଜଟାକୁ କ'ଣ କରିପାରିବା ନା କମ୍ୟୁନିକେଟ୍ କରିପାରିବା। ଯଦି ଆମେ କିଛି ଜାଣିନେ, ମନ ଇଚ୍ଛା ଯେତେବେଳେ ଯାଇକି ଆମେ କିଛି କହିବା ବା କିଛି ମେସେଜ୍ ସେଣ୍ଡ କରିବା, ତାହେଲେ ସେଇଟା କ'ଣ ଇଫେକ୍ଟିଭଲି ହେବନି ଏବଂ ସେଇଟା ଅନକ୍ଲିୟର୍ ହେଇଯିବ। ତ ଯଦି ଯେତେବେଳେ ଆମେ ଗୋଟେ ମେସେଜର ପର୍ପଜ୍ ଜାଣିଛେ, ତାହେଲେ ଆମେ କ'ଣ ମେସେଜଟାକୁ କ୍ଲିଅରଲି କହି କମ୍ୟୁନିକେଟ୍ କରିପାରିବା ଏବଂ ଇଫେକ୍ଟିଭ ଭାବରେ ତାକୁ ଲଗେଇ ପାରିବା କାମରେ ହେଲା ବା ସେଇଟା ପ୍ରଭାବଶାଳୀ ହେଇପାରିବ ସେ କମ୍ୟୁନିକେସନଟା। What is horizontal communication? ତ ହରିଜଣ୍ଟାଲ କମ୍ୟୁନିକେସନ୍ କ'ଣ ଦେଖିବା ନା communication between people and at the same organizational level. ତ ସେମ୍ ଅର୍ଗାନାଇଜେସନ୍ ଲେଭେଲରେ ପିପୁଲମାନଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ କରାଯାଏ, ତାକୁ ଆମେ କହିବା ହରିଜଣ୍ଟାଲ, ହେଲା। ତ ଏଭଳି ଭାବରେ ଦେଖିବା 24, what is vertical communication? ନା between higher and lower levels of an organization. ତ ହାୟର ଲେଭେଲ୍ ଅଥରିଟି ଏବଂ ଲୋୟର ଲେଭେଲ୍ ଯିଏ ମାନେ କ'ଣ ଯିଏ ଜବ୍ କରୁଛନ୍ତି ବା ଚାକିରିଆ, ମାନେ ଗୋଟେ ଅଫିସ୍ ଯଦି ଆମେ ଦେଖିବା, ମ୍ୟାନେଜର ଏବଂ ଏମ୍ପ୍ଲୟି ଏମାନଙ୍କ ଭିତରେ ଯଦି ଆମେ ଦେଖିବା, ଯେଉଁ କମ୍ୟୁନିକେସନ୍ କରାଯାଏ ତାକୁ କୁହାଯିବ ଭର୍ଟିକାଲ କମ୍ୟୁନିକେସନ୍। ଆଉ ଗୋଟେ ଏମ୍ପ୍ଲୟି ଏମ୍ପ୍ଲୟିମାନଙ୍କ ଭିତରେ ଯଦି ହେଲା, ତାକୁ ଆମେ କହିବା ହରିଜଣ୍ଟାଲ। ଲେଟରାଲ କ'ଣ ନା communication between different departments or units at same level. Same level ହେଇଥିବେ ବଟ୍ ଡିଫରେଣ୍ଟ ଡିପାର୍ଟମେଣ୍ଟ ହେଇଥିବେ। ବୁଝିପାରୁଛ ନା ନାଇଁ ପିଲାମାନେ? ଯେମିତି ବର୍ତ୍ତମାନ ତୁମେ ସବୁ +3 କରୁଛ ସମସ୍ତେ ବା ବିଏ କରୁଛ, କାହାର ହିଷ୍ଟ୍ରି, କାହାର ପଲିଟିକାଲ ସାଇନ୍ସ, କାହାର ଇଂଲିଶ ଅନର୍ସ, କାହାର କେମିତି ଏମିତି ସବୁ ଡିପାର୍ଟମେଣ୍ଟ ରହିଲା, କିନ୍ତୁ ତୁମେ ସେମ୍ ଲେଭେଲ୍। ତ ତୁମ ଭିତରେ ଯେଉଁ କମ୍ୟୁନିକେସନ୍ ଯଦି ମନେକର ଏମିତି କହିବା, ତାହେଲେ ତୁମେ ହେଉଛି ଲେଟରାଲ କମ୍ୟୁନିକେସନ୍। ଆଉ ଯଦି ଏଇ ବିଷୟରେ ଆମେ କହିବା ଯେଉଁ ଭର୍ଟିକାଲ କମ୍ୟୁନିକେସନ୍, ତ ଆମେ ଦେଖିବା ଆମ କଲେଜର ପ୍ରିନ୍ସିପାଲ୍ ଏବଂ ଆମେ ତାଙ୍କ ସହିତ ଯେତେବେଳେ କମ୍ୟୁନିକେଟ୍ କରୁଛେ, ଭର୍ଟିକାଲ କମ୍ୟୁନିକେସନ୍ ସେଟା ହେବ। ଓକେ, ହାୟର ଆଣ୍ଡ ଲୋଅର ଆମେ ଆସିଲେ ହରିଜଣ୍ଟାଲ କ'ଣ ହେବ ନା ସେମ୍ ଯେତେବେଳେ ଆମେ ସାଙ୍ଗ ସାଙ୍ଗ ଭିତରେ କଥା ହେବା ବା ଆମ ଯେତେ ସବୁ ରହିଲେ ଆମ ଏଜ୍ର ହେଲା, ଆମ ସମସ୍କନ୍ଦ, ସେମାନଙ୍କୁ ଆମେ କହିପାରିବା କ'ଣ ନା ହରିଜଣ୍ଟାଲ। 26 ଦେଖିବା ପିଲାମାନେ, What is interpersonal communication? Interpersonal communication କ'ଣ ନା communication between two or more individual, ତାକୁ ଆମେ କହିବା ଇଣ୍ଟରପର୍ସନାଲ। ଦୁଇ ବା ତାଠାରୁ ଅଧିକ ଲୋକଙ୍କ ମଧ୍ୟରେ ଯେତେବେଳେ କମ୍ୟୁନିକେସନ୍ ଚାଲିଥାଏ, ତାକୁ ଆମେ କହିବା ଆମର ସରି ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ତ 27 ଦେଖିବା ପିଲାମାନେ, What is grapevine communication? ତ ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍ କ'ଣ ନା an informal and unofficial communication network. ଯେଉଁଟା ଅନଅଫିସିଆଲ ବା ଇନଫର୍ମାଲ ହେଲା, ଯେଉଁଟା ଅଫିସିଆଲି ନୁହଁ, ତ ସେଗୁଡ଼ିକୁ ଆମେ କହିବା ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍ ହେଲା। ଯେଉଁଗୁଡ଼ିକ informal and unofficial communication network, ସେଗୁଡ଼ିକୁ ଆମେ କହିବା ଗ୍ରେପ୍ ଭାଇନ୍ କମ୍ୟୁନିକେସନ୍। ତ ଆସିଲା 28, what is verbal communication? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା ହେଲା କମ୍ୟୁନିକେସନ୍ରେ ଭର୍ବାଲ। ତ communication through spoken or written words. ଯେଉଁ କମ୍ୟୁନିକେସନ୍ଟାକୁ ବା ଯେଉଁ ଯୋଗାଯୋଗକୁ ଆମେ ସ୍ପୋକେନ୍ ବା ରିଟେନ୍ ୱାର୍ଡ଼ସକୁ ୟୁଜ୍ କରିଥାଉ ହେଲା ବା କହିଥାଉ ବା ଲେଖିଥାଉ, ତାକୁ ଆମେ କହିବା ଭର୍ବାଲ। ନନ୍ ଭର୍ବାଲ କେଉଁଗୁଡ଼ିକ ନା ଯେଗୁଡ଼ିକ gesture, facial expression, posture and body. ଏଥିରେ ପାଟି ଖୋଲିବା ଦରକାର ନାହିଁ ବା କିଛି ହାତର ମାନେ ଲେଖିବା କିଛି ଦରକାର ନାହିଁ। ତ ଏଇଟା ଆମେ କ'ଣ କରିବା ନା ଖାଲି ବଡି ଲାଙ୍ଗୁଏଜ୍ ଦେଖେଇବା ବା ଆମର ପଶ୍ଚର, ଆମର ଫେସିଆଲ୍ ଏକ୍ସପ୍ରେସନ୍, ଆମର ଆଇ କଣ୍ଟାକ୍ଟ, ଏଗୁଡ଼ିକ ହିଁ ଆମକୁ ଏଇ ମାଧ୍ୟମରେ ଆମେ କମ୍ୟୁନିକେସନ୍ କରିବା। ତ ତାକୁ ଆମେ କହିବା ନନ୍ ଭର୍ବାଲ କମ୍ୟୁନିକେସନ୍। ଭର୍ବାଲରେ ଆମେ କିଛିଟା କଷ୍ଟ କରିବାକୁ ପଡ଼ିବ, ଯେମିତି ଆମର ସ୍ପୋକେନ୍ ବା ରିଟେନ୍ ୱାର୍ଡ଼ ଗୁଡ଼ିକ ୟୁଜ୍ କରିବା ଏଗୁଡ଼ିକ। ତ ତାପରେ ଦେଖିବା ପିଲାମାନେ ଆମର 30। ତ what is body language? ତ ବଡି ଲାଙ୍ଗୁଏଜ୍ କ'ଣ? Body language is communication through physical movements and expression. ତ ମାନେ ଯେଉଁ ଆମର ଯେତେ ସବୁ ଶାରୀରିକ ମୁଭମେଣ୍ଟ ବା ଶାରୀରିକ ଯେତେ ସବୁ କାର୍ଯ୍ୟକଳାପ ଆମେ କରୁଛେ ବା ଯେତେ ସବୁ ଆମର ଏକ୍ସପ୍ରେସନ୍ ଗୁଡ଼ିକ ରହିଛି, ଯେମିତି ହସିବା, କାନ୍ଦିବା, ଏଗୁଡ଼ିକ ଥ୍ରୋରୁ ଯେତେବେଳେ ଆମେ କମ୍ୟୁନିକେସନ୍ କରୁଛେ, ତାକୁ ଆମେ କହିବା ବଡି ଲାଙ୍ଗୁଏଜ୍। ତ give two example of body language. ଦୁଇଟା ଦେଖିବା ପିଲାମାନେ, ଗୋଟେ ହେଉଛି ଆମର ଫେସିଆଲ୍ ଏକ୍ସପ୍ରେସନ୍, ଆଉ ଗୋଟେ ହେଉଛି ଜେସ୍ଚର୍। ଆମେ ଆଇ କଣ୍ଟାକ୍ଟ ବି କହିପାରିବା, ଆମେ ପଶ୍ଚର୍ ମଧ୍ୟ କହିପାରିବା। ଏଗୁଡ଼ିକ ଗୋଟେ ଗୋଟେ ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍ସ ଅଫ୍ ବଡି ଲାଙ୍ଗୁଏଜ୍। ତାପରେ ସେଟା 32, Why does body language differ across culture? ତ ଅଲଗା ଅଲଗା କଲଚର୍, ଅଲଗା ଅଲଗା ସଂସ୍କୃତି ନେଇକି କିପରି ଭାବରେ ବଡି ଲାଙ୍ଗୁଏଜଟା ଟିକେ ଅଲଗା ବା ଡିଫରେଣ୍ଟ? ତ because different culture assign different meanings to gestures and expression. ତ ଅଲଗା ଅଲଗା କଲଚର୍ ମିନ୍ସ ପିଲାମାନେ କ'ଣ, ଅଲଗା ଅଲଗା ତା'ର ମିନିଂ ରହିଛି, ହେଲା। ଗୋଟେ ଆମର କ'ଣ, ଯେମିତି ଆମ ଭାରତୀୟ ସଂସ୍କୃତିରେ ଆମେ ନମସ୍କାର କରିବା, ଗୋଟେ ହାତ ମିଳାଉଛନ୍ତି, ଗୋଟେ ହୋ କରୁଛନ୍ତି, କେଉଁଠି କ'ଣ ପିଲାମାନେ। ତ ସେଇଟା ହେଉଛି କାହାର କେଉଁ ସଭ୍ୟତାର କେଉଁ ବଡି ଲାଙ୍ଗୁଏଜ୍, ଆମେ ତ କହିପାରିବାନି ସେମିତି। ତା ଆସିଲା 33, what is written communication? Written communication କ'ଣ ନା communication through written words such as letters, emails and reports, ତାକୁ ଆମେ କହିବା ରିଟେନ୍ କମ୍ୟୁନିକେସନ୍। ତ ରିଟେନ୍ କମ୍ୟୁନିକେସନ୍ କ'ଣ ନା ଯେତେ ସବୁ ରିଟେନ୍ ୱାର୍ଡ଼ସ୍, ଯେମିତି ଆସିଲା ଲେଟର୍ ଆସିଲା ବା ଇମେଲ୍ ଗୁଡ଼ିକ ଆସିଲା ବା ରିପୋର୍ଟ ଗୁଡ଼ିକ ଆସିଲା, ତ ତାକୁ ଆମେ କହିବା ରିଟେନ୍ ୱାର୍ଡ଼ସ୍ ବା ରିଟେନ୍ କମ୍ୟୁନିକେସନ୍। ତ what is oral communication? ତ କମ୍ୟୁନିକେସନ୍ ଥ୍ରୁ ସ୍ପୋକେନ୍ ୱାର୍ଡ଼ସ୍, ଯେତେ ସବୁ ଆମେ କହୁଛେ ଓରାଲ୍ କମ୍ୟୁନିକେସନ୍ ବୋଲି କହିବା ବା ମୌଖିକ ବୋଲି ମଧ୍ୟ ଆମେ କହିପାରିବା। ତ ଯେତେ ସବୁ ଆମେ କଥାବାର୍ତ୍ତା ହେଉଛେ, ଯେଉଁ ୱାର୍ଡ଼ ଗୁଡ଼ିକ ବାହାରୁଛି ବା ଯେଉଁ କମ୍ୟୁନିକେସନ୍ ହେଉଛି ବା ସ୍ପୋକେନ୍ ୱାର୍ଡ଼ରେ, ତାକୁ ଆମେ କହିବା ଓରାଲ୍ କମ୍ୟୁନିକେସନ୍। ଯେତେ ସବୁ ରିଟେନ୍ ୱାର୍ଡ଼ ଆସୁଛି, ତାକୁ ଆମେ କହିବା written communication. What is bias free communication? ତ communication that is fair, neutral and free from prejudice, ତ ତାକୁ ଆମେ କହିବା ବାଇସ୍ ଫ୍ରି କମ୍ୟୁନିକେସନ୍। ଯେଉଁ କମ୍ୟୁନିକେସନ୍ ଗୁଡ଼ିକ ଫେୟାର୍ ହେଇଥିବେ, ନ୍ୟୁଟ୍ରାଲ୍ ଥିବେ ଏବଂ ଫ୍ରି କେଉଁଠାରୁ ନା ପ୍ରେଜୁଡ଼ିସ୍ରୁ ଆମେ ତାକୁ କହିବା ଆମେ ବାଇସ୍ ଫ୍ରି କମ୍ୟୁନିକେସନ୍। 36 ଦେଖିବା ପିଲାମାନେ, what is political correctness? ଏ ଯେଉଁ ପଲିଟିକାଲ୍ କରେକ୍ଟନେସ୍ କ'ଣ, ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେଲା। Using respectful and inclusive language, ଗୋଟେ ରେସ୍ପେକ୍ଟଫୁଲ୍ ବା ସମାନ ଯେଉଁ ମାନେ ଲାଙ୍ଗୁଏଜ୍ରେ, ଯେଉଁ ଭାଷାରେ ଆମେ ସମ୍ମାନ ଦେଇପାରିବା ବା ଲାଙ୍ଗୁଏଜ୍କୁ ମଧ୍ୟ ଆମେ ଭଲ ଲାଙ୍ଗୁଏଜ୍ ଆମେ ୟୁଜ୍ କରିପାରିବା, ଯେଉଁଟାକି ଆମର ଅଫେଣ୍ଡିଂ ଅଦର, ଯେମିତି ଅନ୍ୟ ଜଣକୁ ଯେମିତି ଅଫେଣ୍ଡ ନ କରେ, ସେଭଳିଆ ୱାର୍ଡ଼କୁ ଆମେ ଯେତେବେଳେ ଏଠି ୟୁଜ୍ କରିବା, ତାକୁ ଆମେ କହିବା ପଲିଟିକାଲ୍ କରେକ୍ଟନେସ୍। ମାନେ କରେକ୍ଟ ୱାର୍ଡ଼, ଏଇଟା ବୁଝିପାରୁଥ ହେଲା। କରେକ୍ଟ ୱାର୍ଡ଼ ବା ରେସ୍ପେକ୍ଟଫୁଲ୍ ୱାର୍ଡ଼ ଗୁଡ଼ିକୁ ଆମେ ୟୁଜ୍ କରି ଯେଉଁ କମ୍ୟୁନିକେସନ୍ କରିବା, ତାକୁ ଆମେ କହିବା political correctness. What is formal communication? ତ official communication that follow organizational rules and procedure ହେଲା। କ'ଣ କହିଲା ନା ଯେତେ ସବୁ ଅଫିସିଆଲ୍ କମ୍ୟୁନିକେସନ୍ ଗୁଡ଼ିକ ରହିଲା, ତାକୁ ଆମେ କହିବା ଫର୍ମାଲ୍ କମ୍ୟୁନିକେସନ୍ ବା ଅର୍ଗାନାଇଜେସନାଲ୍ ରୁଲ୍କୁ ନେଇକି ଯିଏ ଚଳେ, ତାକୁ ଆମେ କହିବା formal communication. What is informal communication? ନା casual communication that takes place outside official channel. ତ ଅଫିସିଆଲର ଆଉଟସାଇଡ଼୍, ଯେମିତି ଆମେ ସାଙ୍ଗସାଥି ଭିତରେ କଥା ହେଉଛେ, ତ ଏଇଟା ହେଉଛି ଆମର ଇନଫର୍ମାଲ୍। ଯଦି ଆମେ ଯେତେବେଳେ ଗୋଟେ ଅଫିସ୍କି ଚାଲିଯିବା, ଗୋଟେ ଅର୍ଗାନାଇଜେସନ୍କୁ ଚାଲିଯିବା ବା ଗୋଟେ ପ୍ରଫେସନାଲ୍କୁ ଚାଲିଯିବା, ତ ସେତେବେଳେ କ'ଣ ପିଲାମାନେ, ସେଥିରେ ଫର୍ମାଲ୍ ଚାଲିବ। ପ୍ରଫେସନାଲ୍ର ଗୋଟେ ଫର୍ମାଲ୍, ଆମର ଇନଫର୍ମାଲ୍ ଆମର କାଜୁଆଲି ଆମେ ଯେମିତି କଥାବାର୍ତ୍ତା ହେଉଛେ, ବାସ୍ ସେମିତି, ମାନେ ସାଧାରଣ କଥାବାର୍ତ୍ତା। What is semi formal? Semi formal କ'ଣ ନା ପିଲାମାନେ, communication that combine formal and informal, ଯେଉଁଟା ଆମର ଟିକେ ଫର୍ମାଲ୍ର କିଛି ମିଶିଥିବ ଆଉ ଇନଫର୍ମାଲ୍ର କିଛି ମିଶିଥିବ, ତାକୁ ଆମେ କହିବା ସେମି ଫର୍ମାଲ୍। ବୁଝିପାରିଲ ନା? ଗୋଟେ ଗୋଟେ ଜାଗାରେ ଆମେ ଦେଖିବାକୁ ମିଳୁଛି କ'ଣ, ପ୍ରାୟତଃ ସେମି ଫର୍ମାଲ୍ର କଥାବାର୍ତ୍ତା ହୁଅନ୍ତି, ହେଲା। ଯଦି ଆମେ ଗୋଟେ ନିଜ ସାଙ୍ଗ କିଛି ଗୋଟେ ବଡ଼ ଅଫିସ୍ ମାନେ ସେ ଗୋଟେ ପ୍ରଫେସନାଲ୍ ଥିବେ ସାଙ୍ଗ, ତ ଜଣେ ଜଣେ ରେସପେକ୍ଟ ବି ଦିଅନ୍ତି, ମାନେ କ'ଣ ନା ଆମର ଫର୍ମାଲ୍ରେ ସେ କଥା ହୁଅନ୍ତି। ଆଉ ଯଦି କିଛି କିଛି ଅଛନ୍ତି ଇନଫର୍ମାଲ୍ରେ, ତ ଏ ଦୁଇଟା ଯେଉଁଠି ମିକ୍ସ ହେଉଛି, ସେଇଟା କହିବା ଆମେ ସରି, ସେମି ଫର୍ମାଲ୍ରେ। What are the characteristics of effective communication? ନା clarity, accuracy, simplicity, completeness and timely feedback. ଏଗୁଡ଼ିକୁ ଆମେ କହିବା ଗୋଟେ ଗୋଟେ ପ୍ରଭାବୀ ବା ଗୋଟେ ପ୍ରଭାବିତ ଯୋଗାଯୋଗ, ଗୋଟେ ଉତ୍ତମ ଯୋଗାଯୋଗ ଯଦି କହିପାରିବା ବା ଭଲ ଯୋଗାଯୋଗର ଗୋଟେ ଗୋଟେ ଚରିତ୍ର ଯଦି ଦେଖିବା, କ'ଣ କ୍ଲାରିଟି ରହିବା ଦରକାର ମେସେଜରେ, ଆକୁରେସି ରହିବା ଦରକାର ମେସେଜର, ସିମ୍ପ୍ଲିସିଟି ରହିବା ମଧ୍ୟ ଦରକାର, କମ୍ପ୍ଲିଟନେସ୍ ଆଣ୍ଡ ଟାଇମଲି ଫିଡ଼ବ୍ୟାକ୍। ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆମର ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ। ତ ପିଲାମାନେ, ଆଜି ଆମେ ଦେଖିଲେ 40ଟି କ୍ୱେଶ୍ଚନ୍ସ। ତ ଏ ମଧ୍ୟରୁ ସବୁଗୁଡ଼େ କ୍ୱେଶ୍ଚନ୍ ଆସିବ ବୋଲି ମୁଁ କହୁନି ପିଲାମାନେ, କିନ୍ତୁ କିଛିଟା ଆସିପାରେ, ଯାହାକି ତୁମକୁ ବହୁତ ସହଜ ହେଇପଡ଼ିବ ଏକ୍ଜାମ୍ରେ, ହେଲା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।